ତାଲିବାନ ପଟୁ ଆସୁଥିବା ସବୁ ବିପଦର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ପୁଣି ଥରେ ଆସିବା ପରେ ଭାରତର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତାଲିବାନ ଆତଙ୍କବାଦୀ କାଶ୍ମୀରରେ ସକ୍ରିୟ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏମିତିକି ଆଫଗାନିସ୍ତାନରେ ନିଜ ନିୟନ୍ତ୍ରଣକୁ ପକ୍କା କରିବା ପରେ ତାଲିବାନ ତାର କ୍ୟାଡରକୁ କାଶ୍ମୀରରେ ଲସ୍କର ଓ ଅନ୍ୟ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାକୁ ପଠାଇବ ବୋଲି କୁହାଯାଉଛି। ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି Chief Defence of Staff General Bipin Rawat. CDS କହିଛନ୍ତି ଯେ ଆମେ ତାଲିବାନ ପଟୁ ସୃଷ୍ଟି ହେବାକୁ ଥିବା ସବୁ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛୁ, କାରଣ ଆଫଗାନିସ୍ତାନରେ ପୁଣି ଥରେ ତାଲିବାନ ଶାସନ ଆସିବ, ଆମେ ଏହା ଆଶଙ୍କା କରିଥିଲୁ। ସେ କହିଛନ୍ତି ଯେ ଇଏ ସେହି ପୁରୁଣା ତାଲିବାନ, କେବଳ ଏହାର ସାଥୀ ବଦଳି ଯାଇଛନ୍ତି। ଆମେ ତାଲିବାନର ଆଫଗାନିସ୍ତାନ ଅଧିକାର ପରେ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତାଲିବାନ କିଛି ମାସ ପରେ କାବୁଲ ଅଧିକାର କରିବ ବୋଲି ଆମେ ଆଶଙ୍କା କରୁଥିଲୁ, କିନ୍ତୁ ଏହା ଶୀଘ୍ର ହୋଇଛି। ଏହା ଯେତେ ଶୀଘ୍ର ଘଟିଗଲା, ତାହା ଆମକୁ ଚମକାଇ ଦେଇଛି। ଆଫଗାନିସ୍ତାନରୁ ଭାରତ ଭିତରକୁ କେମିତି ଆତଙ୍କବାଦ ପ୍ରବେଶ କରିବ, ତାକୁ ନେଇ ଆମେ ଚିନ୍ତିତ ଥିଲୁ। ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ। The India US Partnership Securing the Sanctuary କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ ଯେ ମୋତେ ଲାଗୁଛି ଯେ ସହଯୋଗ ଦ୍ୱାରା ଆତଙ୍କବାଦୀଙ୍କ ଚିହ୍ନଟ ପାଇଁ ଓ ଯୁଦ୍ଧ କଥା ଉଠିଲେ ଏହାର ସ୍ୱାଗତ କରାଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ସେନାର ମୁଖ୍ୟ କହିଛନ୍ତି, ତାଲିବାନ ପଟୁ ଆସୁଥିବା ସବୁ ବିପଦର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।